ମୁଁ ଏଠି ଡିଆଁ ମାଇଲି।
ଡିଆଁ ମାରୁଛୁ?
ମତେ ବା ଜମା ଆସିନି।
ଆସୁନି?
ନା।
ଆଉ ତୁ କଣ ଚିକିମିକିଆ ଦେଖାଯାଉଛୁ?
ଏଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାଇଲେ?
ନାଇଁ, ମୁଁ ଚିହ୍ନି ପାରୁନି କିଏ।
ଏଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ତୁ ହଲ ହଲି?
ହଁ ସାନ୍ତେ।
ଗୋଳ ଗୋଳ ତ ମୁଁ ଜାଣିପାରୁନି।
ଏଠି ସାନ୍ତେ।
ହଁ।
ଆପଣ ମୋ ଖାଲି ବାପାକୁ ଦେଖିଛନ୍ତି କି?
ଖାଲି ବାପା?
ହଁ।
ନା କଥା ଆଉ କିଛି ନା ନାହିଁ, ଖାଲି ବାପା।
ଏଠି ସାନ୍ତେ।
ହଁ।
ଜମା ଦୁଃଖର କଥା ମ।
କଣ ଦୁଃଖର କଥା?
ଏଠି ସାନ୍ତେ।
ହଁ।
ମାଡ଼ିଖିଆକୁ 5 ବର୍ଷ ହେଲା ବାହିନି।
ହଁ।
ଆଜି ଯାଏ କୋଳରେ ଗୋଟେ କଷିଟେ ବି ଦେଇ।
ଓହୋ, ସେଇଠି ଡାକୁଛୁ?
ହଁ।
ହଁ।
ରେଡି କଣ ସୁନା?
ଆଉ ଶୁଣୁ ଶୁଣି।
ହଁ।
ସିଏ ଏଇନେ ଆସିଥିଲା ଏ ଗାଁର କିଛି ଲୁଗାପଟା ନେଇ, ସେ ନଈ କୂଳ ଆଡେ ଗଲା। ହଁ।
ତାହେଲେ ମୁଁ ଯାଇକି ଖୋଜୁଛି।
ହଁ, ଯା ଖୋଜ।
ସାନ୍ତେ।
ହଁ।
ମୁଁ ନୁହଁ କି ଖୋଜି ଖୋଜି ମୋ ଘର ଦୁଆରେ ପାଇଲି, କିନ୍ତୁ ସେ ଯୋଗଣିଖିଆକୁ ପାଇଲିନି ତ।
ହଁ। ସେ ଢିପ ସାଇକି ଯାଉନୁ ଖୋଜିବୁ।
ଦୀପ ସାଇକି?
ହଁ।
ହଉ ସାନ୍ତେ, ମୁଁ ଆଉ ଥରେ ଯାଇକି ଦେଖୁଛି।
ହଁ, ଯା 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 ଯା।
ସାନ୍ତେ।
ହଁ।
ମୁଁ ଏବେ ବି ପାଇଲିନି।
ପାଇଲୁ? ଆଉ ତୋ ଘରକୁ ପଳେଇଲା।
ସେଠି ସାନ୍ତେ, ଘରକୁ ଆଇଲି ଯେ, କିନ୍ତୁ ମୁଁ ଗଲା ବେଳେ ନୁହଁ କି ବାହାର ପଟେ ଝୁଲେଇକି ଯାଇଥିଲି, ଇଏ କଣ ଭିତର ପଟେ ଝୁଲିଆ ହେଇଛି।
ଆଉ ସେ ତାହେଲେ ଘର ଭିତରେ ବସିବନି?
କିଏ ଜାଣିଲେ ସାନ୍ତେ?
ଆଉ ଦେଖ ଦେଖ, ସିଏ ନା ଆଉ କିଏ ବସିଛି ଦେଖ।
ତାହେଲେ ମୁଁ ଡାକିକି ଦେଖୁଛି।
ହଁ, ଡାକ, ଡାକ।
ମୋ ଘର ଭିତରେ କିସ କବାଟ ଖୋଲ, ମୋ ଘର ଭିତରେ କିସ କବାଟ ଖୋଲ ସାନ୍ତେ।
କବାଟ ଭାଙ୍ଗିଯିବ, କବାଟ ଖୋଲି ହବନି।
ମଇରେ ଯୋଗଣିଖିଆ। ଏଠି ସାନ୍ତେ, କୋଉ ରୋଇ ଜଳ ପାଇଛି କେଜାଣି, କବାଟ କହୁଛି ଖୋଲିବିନି ବୋଲି।
ତୁ ତାହେଲେ ଆଉ ଟିକେ ଡାକି ନହେଲେ।
ମୋ ଘର ଭିତରେ କିଏ ସେ ଅଛରେ କବାଟ। ମୋ ଘର ଭିତରେ କିଏ ସେ ଅଛରେ କବାଟ। ଯଦି ମୋର ଧରମ ଭାଇନା କରିଦେବି ଟିକେ। ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲା, ମୋ ଘର ଭିତରେ କିଏ ସେ ଅଛରେ କବାଟ। ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାଡ଼। ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାଡ଼, ମୋ ଘର ଭିତରେ କିଏ ସେ ଅଛରେ କବାଟ। ସେଠି ସାନ୍ତେ, ଡାକି ଡାକି ନୁହଁ କି ତଣ୍ଟି ପାଟି ଶୁଖିଗଲେ। କୋଉ ଜଗଣିଖିଆ ବାଳିକା ବଜି କେଜାଣି କବାଟ ଖୋଲୁନି।
ସେ ଖୋଲୁନି ଯଦି?
ହଁ।
ତୋର ତ ବେପାର ଯାହା ଜାଣୁଛୁ, ତୋ ବେପାର ତ ବହୁତ ହଉଥିବ ନା? ଆଉ ସେଇ କବାଟ ବାଡ଼େଇକି ଭାଙ୍ଗିଦେ, ଆଉ ନୂଆ କବାଟ ତିଆରି କରିଦବ ଆଉ।
ସାନ୍ତେ।
ହଁ।
ଆପଣ ତ ବଡ ଲୋକ ଭଳିଆ କଥା କହୁଛନ୍ତି।
ମୁଁ ବଡ଼ ଲୋକ?
ସହଜରେ ତ ମୁଁ ଗୋଟେ ଗରିବ ଲୋକ, ପୁଣି ମୋ ଦେହରେ କବାଟ ଯଦି ମୁଁ ଭାଙ୍ଗି ପଇସାଟା ଆସିବ କୋଉଠୁ?
ମୁଁ ଦେଇଦେବି ନହେଲେ ଆଉ।
ଆପଣ ଦେବେ?
ହଁ।
ତାହେଲେ ମୁଁ ଭାଙ୍ଗି ଦଉଛି।
ଭାଙ୍ଗ।
ମୋ ଘର ଭିତରେ କିସ କବାଟ ଖୋଲ, ମୋ ଘର ଭିତରେ କିସ କବାଟ ଖୋଲ।
ବାଡ଼େଇଲାଣି, ଆହୁରି ତୁ କାଟାକି ବାଡ଼ଉଛୁ କେତେ?
ଖୋଲିବ ନା ଭାଙ୍ଗିବି? ରହରେ ପୁଅ, ତ ଝଲମ ବସ।
ଯୋଉ ଜାଗାରେ ଖୋଜ ପକେଇଲା, କିଏ ଗୋଟେ ଭୁଲରେ ଲାଗୁଛି ପଶିଗଲା।
କିଏ ପଶିଲା ଘର ଭିତରେ?
ଯୋଉ ଜାଗାରେ ଖୋଜ ପକେଇଲା, ଏଇନା କଣ ହେଇଥାନ୍ତା କହିଲ? ଓ ସାନ୍ତେ, ଭୁଲରେ କିଏ ଲାଗୁଛି ଗୋଟେ ପଶି ଯାଇଛି।
ଭୁଲରେ କିଏ ପଶିଲା ଘରେ?
ଆଜ୍ଞା, କଣ ଦିଦି ଭଳିଆ ଦେଖାଯାଉନି ତ।
ଦିଦି? ଆରେ ସେ କୋଉ ଦିଦି?
ଆଜ୍ଞା, ମୁଁ ଟିକେ ଭଲ କି ଦେଖେ, ଭଲ କି ଦେଖେ।
ଦେଖ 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 ଦେଖ।
ହଁ ତ ଆଜ୍ଞା, ମାଇ ପିଲାଟେ ଆଉ।
ଓହୋ, ସେ ପିଲା
ଆଜ୍ଞା, ଭୁଲରେ ପଶିଗଲା। ଆଜ୍ଞା, ଦିଦି, ତମେ କାହିଁ ଭୁଲରେ ଆଇଲା? ଆମର ପିଲାପିଲି କେହି ନାହାନ୍ତି। ଅଣ୍ଡା ଛତୁଆ ବୋଧେ ବଳକା ଅଛି, ଭୁଲରେ ପଳେଇ ଆଇଛ ଦବାକୁ। ଆଉ ଆମର ପିଲାପିଲି ନାହାନ୍ତି ମ, ଆଉ କୁଆଡେ ଯାଇକି ଦିଅ।
ଏ ବାଡ଼ିଖିଆ, ମୁଁ ତତେ ଅଙ୍ଗନବାଡି ଦିଦି ଦେଖାଯାଉଛି?
ସାନ୍ତେ।
ହଁ।
କଣ ଶୋଧିଲାଣି?
ଆସି ଅଙ୍ଗନବାଡି ଦିଦି କି?
ଆଜ୍ଞା, ସେମିତି ତ କଣ ଦେଖାଯାଉଛନ୍ତି। ଆଉ ମୁଁ ଟିକେ ଭଲ କି ଦେଖୁଛି ଆଜ୍ଞା।
ଭଲ ଦେଖ, ଭଲ।
ଆଜ୍ଞା, ଆଗ ଆଡୁ ଦେଖିବି କି ପଛ ଆଡୁ ଦେଖିବି, ଟିକେ ଦେଖୁଛି। ତମର ଟିକେ ଦେଖା, ମୁଁ ଦେଖିବି।
ଆରେ ଯୋଗଣିଖିଆ, ବାଡ଼ିଖିଆ, ଅଧ ପଇସା ବିନା ପଇସା, ମତେ କଣ କହିଲୁ? ଏତେ ଲୋକଙ୍କ ଆଗରେ କହୁଛି ମତେ ଦେଖିବାକୁ, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଯାଇଲ, ଆଉ ଜବରଦସ୍ତି ଦେଖିଥିଲେ ଭଲ ହେଇଥାନ୍ତା। ହଁ, ଏମିତିଆ କଣ ଭଦ୍ର ଭଳିଆ
ଏଇଠି, ଏଇଠି, ଶୁଣ ଶୁଣ, ତମ ନାଁଟା କଣ କହିଲ?
ଆଉ ମୋ ଘରେ ପଶିକି ପୁଣି ମୋ ନାଁ ପଚାରୁଛି। ଦେଖ, ଭୁଲରେ ପଶି ଯାଇଛି କି କଣ ଜାଣି ହେଲା। ମୁଁ ଦିଶିଛି ସୋନା ସେଠି।
ଇଏ ତ ମୋର ହେଇଠି, ତମର କୋଉ ସାହିରେ ଘର କହିଲ?
ଆମର ଢିପ ସାହି, ଢିପ ସାହି ଚିହ୍ନିଛୁ?
ସେଇଟା ତମ ଶ୍ୱଶୁର ଘର ଘର। ହେଇଠି।
ହଁ।
ମୁଁ ତମକୁ ଟିକେ ଦେଖିବି।
ମୋର ଦେଖିବ?
ହଁ।
ହଁ, ଦେଖୁନ। ହଲି ତୁ
ଖାଲି ବାବା ତମେ।
ଚିହ୍ନି ଯାଉନି।
ହେଇଠି।
ହଁ।
ମୋର ଗୋଟେ ଜିନିଷ କରିବାକୁ ମନ ନାହିଁ।
କଣ?
ମୁଁ ଏଠି ତମକୁ ଦିଶୁ ଦଉଛି।
ହଁ, ତୁ ଭଲ। ସତ କଥା କହ, ବାହାରେ ଏଡେ ଏଡେ ଯୋଡ଼େ ତାଲା ପକେଇକି କୁହାଯାଇଥିଲି?
ହେଇଠି, ତମେ ଜାଣିଛ ଆମ ଘରେ କଣ ହେଇଛି? ଆଗେ କହିଲ, ଯୋଉ ମତେ ବାଡେଇଲ, କଣ ପାଇଁ ବାଡେଇଲ?
ସତ କଥା କହ, ବାଡେଇଲେ ତ ଏରିଆ ଫଟେଇବି।
ହେଇଠି, ମତେ ଡାକୁଥିଲ?
ଡାକୁଥିଲି, ତୋତେ ଡାକୁଥିଲି କି ଏନେ ତୋ ଚୋପା ଛଡେଇବି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା ସେମିତି। ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା ସେମିତି। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ତମେ ଜାଣିଛ ଆମ ଘରେ କଣ ହେଇଛି? ମୋ ବୋଉକୁ ନୁହଁ କି ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଛି। ହଁ।
ଧୁମିଆ କାମୁଡ଼ିଥିବ ନା।
ସେଇ ତମ ସଙ୍ଗାତ ବୁଢା ଢଣ୍ଡ ଯେ ମୋ ବୋଉକୁ କାମୁଡ଼ି ଦେଇଥିଲା, ମୁଁ ବା ଦେଖିବାକୁ ଯାଇଥିଲି।
ତାହେଲେ ମିଛ କହୁଛନ୍ତି ସାନ୍ତେ।
ହଁ।
ସିଏ ତ କଣ ଯାଇଥିଲା ତା ବାପ ଘରକୁ, ତମେ କଣ ମିଛ କହୁଛନ୍ତି?
ସେ ଯୋଉ କହିଲା କାଣ୍ଡ ସରସରଟା କଣ?
ନାଳିଆ ସାପ ହେଇଥିବ।
ସେଇଆ ହେଇଥିବ।
ଶାଲି କହୁଛୁ କାନ୍ଦ ସବୁ।
ହଁ।
ସତ କଥା କହ, ଚୋପା ଛଡେଇ ଦେବି।
ହେଠି ମୁଁ କଣ କହିଲେ ତମେ ବିଶ୍ୱାସ କରିବ କହିଲ?
ଫିଲ୍ମ ଦେଖି ଯାଇଥିଲୁ?
କାହା ସହିତ?
ଏ ଟୋକାଙ୍କ ସାଥିରେ।
କୋଉ ହଳଦିଆ ପାଣିଟା କହୁଥିଲା କହିଲ?
ଏ ବୁଢା ମଣିଷ କଣ ଆଖି ମାରୁଛି ତୋତେ? ଏଇଠି ମୋବାଇଲରେ ଫଟୋ ଉଠେଇକି କଣ
ମୁଁ ଚିହ୍ନିନି।
କାହାକୁ ଯାଇନଥିଲୁ?
ନା।
ସତ କଥା କହୁଛୁ?
ମୁଁ କଣ କହିଲେ ତମେ ବିଶ୍ୱାସ କରିବ କହିଲ?
ହଁ, ଯାଇଥାଏ।
ଶୁଣିଲୁ?
ହେଠି।
ଶୁଣିଲୁ ପଚାରି ନାରୀ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କିଆନ ପଚାରି ରଜ କିଲୋ।
କଣ କହିଲୁ? କଣ କହିଲୁ? କହ ଯାଇଥିଲି ଶୁଣିବୁ। କରୋନା ଦେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର। ଆରେ ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ।
ବାପ ଘର ଗଲୁ କାଠି ଶୁଆ ହୋଇ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କେଉଁ ପାଇଲୁ ରଜ କିଲୋ।
ଏଇଠି ତମେ ଯଦି ମତେ ଆଉ ଥରେ ବାଡ଼ିଅ, ମୁଁ ସେଇ ମଉସାକୁ ନେଇକି ପଳେଇବି।
ଯାଇନୁ ଝିଅ, ଏ ଝିଅ।
ଟୋକା ନେବେ ଟିକେ ବୁଢା ନେବେ।
ଝିଅ।
ହଁ ସାନ୍ତେ।
ଶୁଭୁନି ତତେ? ଯୋଉ ଧରିଛୁ ଝାଟୁଆଟା ସେପଟକୁ ଧରୁଛୁ।
କଣଟେ?
ଝାଟୁଆର ସେପଟଟା ଧରୁଛୁ, ଏପଟେ ଧରୁନୁ, ଏପଟେ ଓଳେଇବୁ ନା।
ହଁ।
ଭଲ ପତ।
ନାଇଁ, କଣ କଲେ ସାଇଡ ଗୋଟେ ପାଲି। ତାହେଲେ ଶୁଣିଅ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ପଡ଼ିଗଲୁ ସଖୀ ବାହାଘର ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଦେଇଛି ଶାଢ଼ୀ ପଠାଇ ରଜ କିଲୋ।
ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ତେଣୁ ମୋ ମୁହେଁ ଲାଗୁ କଲଙ୍କ।
କଣ ରାମ କଥା କହିଲୁ? ହଳ ରାମ ତା ମୁହଁକୁ ଲଜ୍ଜା ଅଛି। ରାମ ଯଦି ଗୋଟେ ରଜା, ନାହିଁ ତାର ମୁଖେ ଟିକିଏ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ।
ତୁ ଜାଣିନୁ?
ନା, ମୁଁ ତ ଜାଣିନି।
ରାମ ରଖିନି ଚାରି ଭାଇଟା।
ଶୁଣରେ ଦୋଚାରି ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା।
ଗରିବ କୂଳ ଆମର, ବୁଝିଲୁ? ବଡ ଲୋକ ବୋଲି ସହି ତାହାକୁ ତୋର ଦିଅନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ କିଲୋ।
ହରେ ଏ ବାଳିକା, ତୁ ତୋର ଘରେ ଥା, ମୁଁ ଯାଉଛି ସବୁ କଥା ରାମ ରାଜ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଗ୍ନ
କଣ ଆଜ୍ଞା କହେ, ନବୀନ ବାବୁ ସବୁ ହଉଛି। ଆଉ ନବୀନ ବାବୁ ଆଜ୍ଞା ସାହସ ବଢେଇ ଦେଲେ। ମାଇକିନା ମାନଙ୍କର ଗ୍ରୁପ, ଅଣ୍ଡିରା ମାନେ ଆଜ୍ଞା ଚୁପ୍।
ଓହୋ, ଆରେ ସେଇଆ ଯେ।
ଆଜ୍ଞା, ଦେଖୁନାହାନ୍ତି କେତେ ମତେ ସିଏ କେତେ ବାଡେଇଲା।
ବାଡେଇଲା ଯେ, ଏବେ ସେ ମରିଛି ନା ବଞ୍ଚିଛି କେମିତି ଜାଣିବା?
ସିଏ ଆଜ୍ଞା ମରିବ, କୁକୁର ଯିବ।
ମରିନି?
ନାଇଁ ଆଜ୍ଞା, ପାଣି ଛିଞ୍ଚିଲେ ଉଠିବ।
ତାହେଲେ କେମିତି ଦେଖିଲୁ?
ତାହେଲେ କଣ ଡାକିବାକୁ ପଡିବ?
ଡାକିବୁନି ଆଉ କେମିତି କଣ ହବ?
ଭଲ ଆଜ୍ଞା, ଭଲ ନାଟକ ଦେଖୁଛନ୍ତି ଆଉ।
ଏଇଠୁ ଜାଣିଛୁ ନା, ଏ କଣ୍ଟିଲୋ ପିଲା ଅଳ୍ପ।
କିଛି ନାହିଁ ଆଜ୍ଞା, ସେଠି ବନ୍ଧୁବାନ୍ଧବ ଅଛି, ସେ ଥାନାରେ ଭୟ ନାହିଁ।
ନାଇଁ।
ରଣପୁର ଭଳିଆ ଏରିଆକୁ ମୁଁ ଥରେଇକି ରଖିଛି, ସିଏ କଣ୍ଟିଲୋ।
ରଣପୁର ଅଲଗା, ଏଇଟା କଣ୍ଟିଲୋ।
ତାହେଲେ ଡାକିବି କହୁଛ?
ହଁ।
ଆଉ ସାଆନ୍ତଙ୍କ କଥା ତ ଟିକେ ଦେଖିବା, ଡାକିବା କଣ ହଉଛି।
ହଁ, ଡାକ।
କାଳି ବୋଉ, ଏ କାଳି ବୋଉ। ନାଇଁ ଆଜ୍ଞା, ତାର ଔଷଧ ତ ଅଛି ଆଉ।
ଔଷଧ ରଖିଛୁ?
ଆଜ୍ଞା, ବାଡେଇଲେ ତ ଉଠିବ।
ଦେଖି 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 ସେ ଔଷଧ ଟିକେ।
ବାଡେଇଲେ ଆଜ୍ଞା, ଦେଖୁଛି, ଆଗ ପଛ ଦେଖୁଛି, ଟିକେ ବାଡଉଛି।
ହଁ।
ଦେଖୁନାହାନ୍ତି ଆଜ୍ଞା, ଆରେ ମଲା ଭଳିଆ ଆଜ୍ଞା ପଡିଥିଲା, ଦେଖୁନାହାନ୍ତି ଆପଣ ଡାକିବାରୁ। ମୁଁ ଆପଣଙ୍କ କଥାରେ ଡାକିଲି, ଦେଖୁନାହାନ୍ତି ମତେ ସେ ଆହୁରି ବାଡେଇଲାଣି।
ପଡିଥିଲା।
ହ୍ୟାଲୋ କାଳି ବାବୁ, ତୁ କଣ କିଲୋ ଖାଉଛୁ ଏତେ ତୋର ବଳ?
କଣ ଖାଉଛି? ଖାଇବ କି?
କଣ?
କିଛି ଖାଉନି।
ଏ ଗୁପଚୁପ ଖାଉଛୁ କିଲୋ ତମ
ତମେ କେମିତି ଜାଣିଲ?
ମୁଁ ଦେଖିଥିଲି କଣ ସେଇ ବାଟରେ ଠିଆ ହେଇ କଣ ଖାଉଥିଲୁ ତ। ହଉ, ଏଥର ସେବା ବାଡ଼ି ସବୁ ହବ।
ହଁ, କେମିତି ହବ?
କଣ କେମିତି ହବ?
କହିବା ତମ ଘରେ ତୁ ଥା, ମୁଁ ଯାଉଛି ସବୁ କଥା ରାମ ରାଜା।
ରାମ ଏଇଟା କହୁନୁ ଚାଲୁନୁ। ଏ ରାମ, ହେଲେ ରାମ ତମକୁ କହିଲେ ହବନି।
ଆଉ?
ଯାହା ହେଲା ଆମ ସ୍ୱାମୀ ସ୍ତ୍ରୀ କଥା ଆମ ଭିତରେ ରହୁ। ଯାହା ହେଲା ହେଲା, ଆଉ କାହାକୁ କହିବୁନୁ। ଗଲା ବେଳକୁ ଇଞ୍ଜେକ୍ସନ ଦେଇକି ନେଇକି ଯିବି।
ଯେ ମୋର ଗୋଟେ କଥା ରଖିବ?
କଣ?
ମତେ ଟିକେ କଲିକତା ବୁଲିବାକୁ ନା।
ଏଇ କଥା, କଲିକତା ବୁଲିବାକୁ ତ ମୋ ଭାଇଟା କହୁଛି କଲିକତା ନେବିନି।
ସତରେ?
କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ବୋଲକୁ ଦେଖିଲେ ଗୋରି ଭୟ କରିବୁ। ଟ୍ରେନରେ ବସେଇ ନେବି ଗୋରିଲୋ ତୋତେ କଲିକତା ରସଗୋଲା ଖାଇ। ଖୁସି ତ?
ହଁ।
ହଁ, ହଁ, କଣ୍ଟିନ୍ୟୁ। ଆଉ କଣ ତୁ ଏମିତି ହଉଛୁ?